ଚର୍ଚ୍ଚା। ଏହାର ନାମ ପରିବର୍ତ୍ତନ ହେବ କି ନାହିଁ ତାକୁ ନେଇକି ବିବାଦ। ନାନା ଲୋକ ନାନା ରକମର ପ୍ରତିକ୍ରିୟା ରଖୁଛନ୍ତି, ହେଲେ ଅଧିକାଂଶ ଜାଣିନାହାନ୍ତି କିଏ ଏଇ ରେଭେନ୍ସା, ଯାହାଙ୍କ ନାଁରେ ଏତେ ବଡ଼ ଶିକ୍ଷାନୁଷ୍ଠାନର ନାମକରଣ ହେଲା। ଓଡ଼ିଶା ପ୍ରତି ଇଂରେଜ ଶାସକଙ୍କ କ'ଣ ଅବଦାନ ରହିଛି, ତାଙ୍କ କାର୍ଯ୍ୟକଳାପ ଓଡ଼ିଶା ଉପରେ କିଛି ପ୍ରଭାବ ପକାଇଥିଲା କି? ଏ ରିପୋର୍ଟରେ ଆପଣ ଏସବୁ ତଥ୍ୟ ପାଇପାରିବେ।
ଥୋମାସ ଏଡୱାର୍ଡ ରେଭେନ୍ସା ଜଣେ ଇଂରେଜ ପ୍ରଶାସକ। 1865 ମସିହା ପୂର୍ବରୁ ସେ ବଙ୍ଗଳାର ବିଭିନ୍ନ ସ୍ଥାନରେ ଇଂରେଜ ପ୍ରଶାସକ ଭାବେ ଚାକିରି କରିଥିଲେ। ହଠାତ୍ ତାଙ୍କର ବଦଳି ହେଲା ଓଡ଼ିଶା। ରେଭେନ୍ସା ଓଡ଼ିଶା ଡିଭିଜନର କମିଶନର ଭାବେ ଅବସ୍ଥାପିତ ହେଲେ କଟକରେ। ବିଶିଷ୍ଟ ଲେଖକ ଜଗନ୍ନାଥ ପ୍ରସାଦ ଦାସଙ୍କ ଦେଶ କାଳ ଓ ପାତ୍ର ପୁସ୍ତକରେ ଥିବା ତଥ୍ୟ ଅନୁଯାୟୀ 3 ଜୁଲାଇ 1865ରେ କମିଶନର ଟି ରେଭେନ୍ସା କୋଲକାତାରୁ ଜଳପଥ ଦେଇ ଆସି ପହଞ୍ଚିଥିଲେ ପୁରୀରେ, ପରେ ସେଠାରୁ କଟକ। ରେଭେନ୍ସା ଓଡ଼ିଶାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଦୁର୍ଭିକ୍ଷ। 1866ର ନଅଙ୍କ ଦୁର୍ଭିକ୍ଷ। ବର୍ଷା ଅଭାବରୁ ଚାରିଆଡ଼େ ମରୁଡ଼ି। ଧୀରେ ଧୀରେ ଖାଦ୍ୟାଭାବ ଦେଖାଦେଲା। ଲୋକେ ଖାଇବାକୁ ନ ପାଇ ପୋକ ମାଛି ଭଳି ମଲେ। କମିଶନର ଭାବେ ରେଭେନ୍ସା ଏହାର ଭୟାବହତା ଅନୁମାନ କରିପାରିନଥିଲେ। କୋଲକାତାରେ ଥିବା ବରିଷ୍ଠ ଇଂରେଜ ପ୍ରଶାସକଙ୍କୁ ଜଣାଇଲେ ଯେ ଓଡ଼ିଶାରେ ଜମିଦାରମାନଙ୍କଠାରେ ଓ ମଠଗୁଡ଼ିକରେ ଯେତିକି ଧାନ ଚାଉଳ ମହଜୁଦ ଅଛି, ତାହା ଅନ୍ତତଃ 2 ବର୍ଷ ପାଇଁ ଚଳିଯିବ। ହେଲେ ପ୍ରକୃତରେ ସ୍ଥିତି ସେମିତି ନଥିଲା। ଚାରିଆଡ଼େ ଭୟଙ୍କର ସ୍ଥିତି। ଖାଇବାକୁ ନ ପାଇ ସେତେବେଳେ ପ୍ରାୟ 10 ଲକ୍ଷ ଲୋକ ମରିଥିଲେ ବୋଲି କୁହାଯାଏ। ଓଡ଼ିଶାର ଦୁର୍ଭିକ୍ଷ ଖବର ଡେରିରେ ହେଲେ ମଧ୍ୟ ବ୍ରିଟେନରେ ପହଞ୍ଚି ଉଦ୍ବେଗ ଓ ଜନମତ ସୃଷ୍ଟି କରିଥିଲା। ଲଣ୍ଡନରୁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଭାରତ ସରକାରଙ୍କୁ ଅନୁଧ୍ୟାନ ପାଇଁ ଜଣେ ଅଫିସରଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଲେ। ନିର୍ଦ୍ଦେଶ ପାଇବା ପରେ ବଡ଼ଲାଟ ଗୋଟିଏ ଦୁର୍ଭିକ୍ଷ କମିଶନ ନିଯୁକ୍ତ କଲେ, ଯାହାର ସଭାପତି ହେଲେ ଜର୍ଜ କ୍ୟାମ୍ପବେଲ୍ ଓ 2 ଜଣ ସଭ୍ୟ ହେଲେ ଡାମିୟର ଓ କର୍ଣ୍ଣେଲ ଡବ୍ଲ୍ୟୁ ଇ ମର୍ଟନ। ଦୁର୍ଭିକ୍ଷ କାହିଁକି ଓ କେମିତି ହେଲା, ଏହାକୁ ଅବହେଳା କରାଯାଇଥିଲା କି, ଏମିତି ବିଭିନ୍ନ ପ୍ରସଙ୍ଗରେ କମିଶନ ବହୁ ଲୋକଙ୍କ ସାକ୍ଷ୍ୟ ନେଲା। ସେତେବେଳେ କମିଶନର ଥିବା ରେଭେନ୍ସାଙ୍କର ମଧ୍ୟ ସାକ୍ଷ୍ୟ ନିଆଗଲା। ଓଡ଼ିଶାରେ ପ୍ରଚୁର ଶସ୍ୟ ଅଛି ବୋଲି ଭାବି ଚାଉଳ ମଗାଇବାକୁ ମନା କରିଥିବାରୁ ସମସ୍ତେ ରେଭେନ୍ସାଙ୍କୁ ଦୁର୍ଭିକ୍ଷ ପାଇଁ ଦାୟୀ ମଣୁଥିଲେ। ଏଥିପାଇଁ କମିଶନ ରେଭେନ୍ସାଙ୍କୁ ଅନେକ ପ୍ରଶ୍ନ ପଚାରିଲେ, ଯେମିତିକି କେଉଁ ଆଧାର ଉପରେ ସେ ଓଡ଼ିଶାରେ ପ୍ରଚୁର ଖାଦ୍ୟଶସ୍ୟ ଅଛି ବୋଲି ମତ ପୋଷଣ କରିଥିଲେ। ଏହାର ଉତ୍ତରରେ ରେଭେନ୍ସା କହିଥିଲେ ଯେ ସାଧାରଣ ଭାବରେ ଧାନ ମହଜୁଦ ରଖିବା ଲୋକଙ୍କ ଅଭ୍ୟାସ, ତେଣୁ ସେ ଆଶା କରିଥିଲେ ଯେ ଲୋକଙ୍କ ପାଖରେ ଆନୁମାନିକ ପରିମାଣରୁ ବେଶୀ ଥିବ। କଟକ ରିଲିଫ କମିଟିରେ ପ୍ରଥମ ସଭାକୁ କାହିଁକି ମାତ୍ର ଜଣେ ଦେଶୀୟ ଲୋକଙ୍କୁ ଡକାଯାଇଥିଲା ବୋଲି ପ୍ରଶ୍ନର ଉତ୍ତରରେ ରେଭେନ୍ସା କହିଥିଲେ ଯେ ଓଡ଼ିଶାର ଲୋକେ ଅତ୍ୟନ୍ତ ଉତ୍ସାହୀହୀନ ଓ ଆଳସ୍ୟ ପରାୟଣ ବୋଲି ସେ ଭାବୁଥିଲେ। ବିଶିଷ୍ଟ ଲେଖକ ଜଗନ୍ନାଥ ପ୍ରସାଦ ଦାସ ତାଙ୍କ ଦେଶ କାଳ ପାତ୍ର ପୁସ୍ତକରେ ଉଲ୍ଲେଖ କରିଛନ୍ତି ଯେ ଦୁର୍ଭିକ୍ଷ କମିଶନ ସେମାନଙ୍କର ରିପୋର୍ଟରେ ଅଫିସରମାନେ କର୍ତ୍ତବ୍ୟରେ ଅବହେଳା କରିଥିବା ଦର୍ଶାଇଥିଲେ। ଭାରତ ସରକାର ଏ ରିପୋର୍ଟକୁ ଇଂଲଣ୍ଡ ପଠାଇବା ବେଳେ ଏହା ଉପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିରେ ଉଲ୍ଲେଖ ଥିଲା ଯେ ଅସାଧାରଣ ପରିସ୍ଥିତିରେ ରେଭେନ୍ସା କମିଶନର ପଦ ପାଇଁ ଉପଯୁକ୍ତ ନୁହନ୍ତି। ବୋର୍ଡ ଅଫ୍ ରେଭିନ୍ୟୁ ପରିସ୍ଥିତି ସମ୍ଭାଳିବାରେ ଅସମର୍ଥ ହୋଇଥିବାରୁ ସେ ଦୋଷୀ। ଏହି ରିପୋର୍ଟ ତଥା ଭାରତ ସରକାରଙ୍କ ମନ୍ତବ୍ୟର ନକଲ ପାଇବା ପରେ ରେଭେନ୍ସାଙ୍କ ମନ ଖୁବ୍ ଖରାପ ହୋଇଥିଲା। ଦୁର୍ଭିକ୍ଷ ସମୟରେ ତାଙ୍କର ନିଜର ଦୁର୍ବଳତା ବିଷୟରେ ମଧ୍ୟ ତାଙ୍କୁ ତାଙ୍କର ବିବେକ ଦଂଶନ କରିଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ପାଇଁ ସେ କି ଭଲ କାମ କରିପାରିବେ, ସେ କଥା ସେ ଭାବୁଥିଲେ। ରିପୋର୍ଟରେ କମିଶନର ପଦ ପାଇଁ ତାଙ୍କର ସକ୍ଷମତା ବିଷୟରେ ମନ୍ତବ୍ୟ ତାଙ୍କୁ ଯେତିକି ବାଧିନଥିଲା, ଏ ମନ୍ତବ୍ୟଟି ସେତିକି ବ୍ୟଥିତ କରିଥିଲା ଯେ ତାଙ୍କର ଓଡ଼ିଆଙ୍କ ପ୍ରତି ଏକ ପ୍ରତିକୂଳ ଧାରଣା ଥିଲା। Secretary of state Sir Sandford Northcote ଶେଷ ନିଷ୍ପତ୍ତି ଦେଇ ଛୋଟଲାଟ, ବୋର୍ଡ ଓ କମିଶନର ପ୍ରଭୃତିଙ୍କୁ ଦୁର୍ଭିକ୍ଷ ପାଇଁ ଦୋଷୀ ବୋଲି ଧରି ନେଇଥିଲେ। 1877ରେ ରେଭେନ୍ସାଙ୍କର କୋଲକାତାକୁ ବଦଳି ହୋଇଥିଲା ବୋର୍ଡ ମେମ୍ବର ଭାବେ। ମାତ୍ର କେତେ ମାସ ଓଡ଼ିଶାରେ ରହିବେ ବୋଲି ଆସି ରେଭେନ୍ସା ରହିଯାଇଥିଲେ ପ୍ରାୟ 12 ବର୍ଷ। ତାହାରି ଭିତରେ ଥିଲା ନଅଙ୍କ ଦୁର୍ଭିକ୍ଷ ଘଟଣା। ଏହାପରେ ସେ ଓଡ଼ିଶାର ବିଭିନ୍ନ ଉନ୍ନତି ଦିଗରେ ମନ ଦେଇଥିଲେ। ସେ ପୁରାପୁରି ଓଡ଼ିଆମାନଙ୍କ ସହିତ ମିଶି ଯାଇଥିଲେ।
ସେ ଓଡ଼ିଶା ଛାଡ଼ିବା ବେଳେ ଉତ୍କଳ ଦୀପିକା ଲେଖିଥିଲା, ରେଭେନ୍ସା ଶାସନ କାର୍ଯ୍ୟରେ ଅପାରଗ ହେଲେ ହିଁ ଦୀର୍ଘକାଳ ଏଠାରେ ରହିଥିବାରୁ ତାଙ୍କ ପ୍ରତି ଲୋକଙ୍କର ମମତା ଜନ୍ମିଥିଲା। ସେ କାର୍ଯ୍ୟରେ ପାରନ୍ତୁ ବା ନ ପାରନ୍ତୁ, ଓଡ଼ିଶାର ହିତଚିନ୍ତା ସର୍ବଦା କରୁଥିଲେ। ସାଧାରଣ ଶିକ୍ଷା ପ୍ରତି ତାଙ୍କର ବିଶେଷ ଦୃଷ୍ଟି ଥିଲା। Bureau report, News 18 Odia.